ମୁଁ ଖାଇବିନି।
अबे साले।
ତମେ ମତେ ମାଇଲ।
ହଉ, ଠିକ ଅଛି, ଆଉ ମନ ଦୁଃଖ କରନି। ନିଅ, ଖାଇନିଅ। ମୁଁ ବି ବାହାରୁ ଖାଇକି ଆସିନାହିଁ, ମୁଁ ତ ତମ ସହିତ ମଜା କରୁଥିଲି।
ଥାଉ ଥାଉ, ମୁଁ ଖାଇବିନି, ମୋର ଭୋକ ମରିଗଲାଣି। ମତେ ଜମା ଭଲ ଲାଗୁନି, ତମେ ଖାଇନିଅ।
ଆରେ, ଖାଇନିଅ, ରାଗନି।
ନା, ମୁଁ ଖାଇବିନି। ମୁଁ ତମ ପାଖରେ ବସିଛି, ତମେ ଖାଇନିଅ।
ସତରେ ଖାଇବନି ତ?
ନା ନା, ମୁଁ ଖାଇବିନି। କୋଉ କୋଉ ଖାଇବା ଷ୍ଟାର୍ଟ କରିଦେଲ। ଯେମିତି କହିଲି ମୋର ମନ ଭଲ ନାହିଁ, ସେମିତି ତମେ ଗିଳିବା ପାଇଁ ଛାନିଆ ହେଇଗଲ। କାହିଁକି ରଖୁଛ ଖାଦ୍ୟକୁ? ଏମିତି ରଖନ୍ତି? ଏତେ କଷ୍ଟ କରି ରାନ୍ଧୁଛି, ସକାଳଠୁ ରାତି ପର୍ଯ୍ୟନ୍ତ ମତେ ଖାଲି ଖଟଉଛ। ଗିଳ ତାକୁ। 60 ଟଙ୍କାର ଅଟା ମଲରେ ଘଣ୍ଟାଏ ଲାଇନ୍ ଦେଇକି ବୋଇ ବୋଇ ନେଇକି ଆସି ଆଉ ରୁଟି କରିଛି। ଥରଟିଏ କହିଲେନି ଟିକେ ଖାଅ ମୋ ସହିତ, ନିଜେ ଏକା ଏକା ଗିଳି ଯାଉଛ। ଏତେ ଲୋଭୀ ମଣିଷ ମୁଁ ଆଜି ଯାଏଁ ଦେଖିନାହିଁ। ଏତେ ଜୋରେ କିଏ ଥାଳି ରଖେ? ଖାଇବାକୁ ଏମିତି ଫୋପାଡୁଛ? ଖାଅ ତାକୁ। ଭଲ ପାଇବାର ନାଟକ। ଥରଟିଏ ତ ମତେ ଖୋଇଦେଇ ପାରିଥାନ୍ତ, ଖାଲି ନିଜେ ନିଜେ ଖାଇଯାଉଛ। ଭଲ ପାଉନି ତ ମତେ, ଖାଲି ଆକ୍ଟିଂ କରୁଛ। ଏଇ ଖାଇବାରେ କିଛି ବି ତ ମିଶି ଥାଇପାରେ। ଭଲ ପାଇବାର ନାଟକ କରୁଛ। ତମେ କଣ ମତେ ଡରୁଛ?
ହଁ।
ଓ ଆଚ୍ଛା, ତମେ ତାହେଲେ ମତେ ଡର, ଭଲ ପାଅନି। କଣ ଆଉ କରିବ, ଖାଇନିଅ। ବେଶୀ ରାତି ହେଲାଣି, ଖାଇନିଅ। ପୁଣି ଖାଇବା ଷ୍ଟାର୍ଟ କରିଦେଲେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ବି ନାହିଁ। ଯଦି ଥରେ କହିଲି ଖାଇବା କଥା, ହାଉ ହାଉ କରି ଗିଳିଯିବେ। ଏଇ ହାତ ପଛକୁ ନିଅ, ପୁରା ହାତ ପଛକୁ ନିଅ। କଣ ନା ଖାଇବା ଆଣିକି ମୋ ପାଖରେ ଠେକେଇ ଦେଲେ, ଭଲ ପାଇବା ଝରି ପଡୁଛି। ମୁଁ ଖାଇବିନି, ତମେ ଖାଇନିଅ। ବହୁତ ରାତି ହେଲାଣି, ଆଉ ବିଛଣା ବିଛେଇ ଦଉଛି, ଶୋଇପଡିବ। ହେଇ ଦେଖ, ଗିଳିବା ଷ୍ଟାର୍ଟ କରିଦେଲେ, ଗିଳି ଦେଲେ, ଖାଇବାକୁ ପାଟି ଭିତରେ ପୁରେଇ ଦେଲେ। ମନ କହିଲାନି ସ୍ତ୍ରୀଟା ମୋର ନ ଖାଇ ବସିଛି ଭୋକରେ। ହେ ପ୍ରଭୁ, ମା ତୁ କାହିଁକି ଏଇ ଘରେ ବାହା ଦେଇଥିଲୁ ମତେ? ଖବରଦାର, ମୋ ମୁଣ୍ଡରେ ହାତ ଦବନି। ବଦମାସ ଲୋକ। ହାତ ଉଠାଇଛି ନା? ନିଜେ ଖାଅ, ନିଜେ ଗିଳ। ଖାଅ ଖାଅ, ନିଜେ ଖାଅ, ପୁରାଟା ଗିଳି ନିଅ। ଏତେ କଷ୍ଟରେ ରୁଟି କଲି ମୁଁ, ଏଠି ଉପାସରେ ବସିଛି, ସିଏ ଗପ ଗପ କରି ଗିଳି ଯାଉଛନ୍ତି। କାହିଁକି ଏ ଘରେ ବାହା ଦେଲୁ ଲୋ ମା ମତେ? ରାନ୍ଧୁଣୀ କରି ରଖିଦେଲେ ଲୋ ମତେ।